ଲକଡାଉନ ଯୋଗୁଁ ହାଟ ବନ୍ଦ ରହିଛି, ତେଣୁ ରାସ୍ତାକଡ଼ରେ ବସି ପରିବା ବିକ୍ରି କରୁଛନ୍ତି ଚାଷୀ। ଉଚିତ ମୂଲ୍ୟରେ ତଟକା ପନିପରିବା ପାଇ ଖୁସି ଅଛନ୍ତି ଗ୍ରାହକ। ଜୟପୁରରେ କିଭଳି ଚାଲିଛି ପରିବା ବ୍ୟବସାୟ, ଦେଖନ୍ତୁ ରିପୋର୍ଟ।
ରାସ୍ତା କଡ଼ରେ ଭଳିକି ଭଳି ପନିପରିବା, ବାଇଗଣ, ଭେଣ୍ଡି, ଶାଗଠୁ ଆରମ୍ଭ କରି ସବୁ କିଛି ମହଜୁଦ ଅଛି। ଖୁସିରେ ଘରକୁ ପରିବା କିଣି ନେଉଛନ୍ତି ଗ୍ରାହକ। ବ୍ୟବସାୟୀ ଆଉ ଗ୍ରାହକ ସମସ୍ତଙ୍କ ମୁହଁରେ ରହିଛି ମାସ୍କ। ଲକଡାଉନ ଯୋଗୁଁ ହାଟ ଖୋଲୁନି, ଏଥିପାଇଁ ଜୟପୁର ମାର୍କେଟର ରାସ୍ତା କଡ଼ରେ ପରିବା ବିକ୍ରି କରୁଛନ୍ତି ଚାଷୀ।
ଜୟପୁର ମାର୍କେଟ ତ ଆମକୁ ଜଣାପଡ଼ୁନାହିଁ ଜୟପୁରବାସୀଙ୍କୁ, ଯାହାକି ଆମେ ସଜ ପନିପରିବା, ତଟକା ପନିପରିବା ନିୟମିତ ଭାବରେ ଆମେ ପାଉଛେ। ଯେତେବେଳେ ଆମେ ଚାହୁଁଛେ ପ୍ରତିଦିନ ଆମର ଖୋଲା ହେଇଛି, ଆମକୁ ଲକଡାଉନ୍ ଜଣାପଡ଼ିନି। କେବଳ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କାହିଁ ନା କେଉଁଠି ଆଣିବାରେ, ସେମାନେ ବିକିବାରେ ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ଖାଉଟିମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି।
ଆଗ ଯେମିତି ଚାଲିଥିଲା ଠିକଠାକ ଚାଲିଛି ଏବଂ ବିଭିନ୍ନ ଭେରାଇଟିର ପରିବାପତ୍ର ଆସୁଛି। ଆମ ପାରାବେଡ଼ା ଏଣ୍ଟ୍ରାନ୍ସରେ ଦେଖିବେ ଲାଇନ୍ ଧରିକି ଲୋକ ବସୁଛନ୍ତି, ସବୁ ପ୍ରକାର ପରିବା ଆସୁଛି।
ସକାଳ ହେଲେ ହାତରେ ବ୍ୟାଗ୍ ଧରି ବଜାରରେ ଲୋକେ ହାଜର ହୋଇଯାଉଛନ୍ତି। ଚାଷୀଙ୍କ ଠାରୁ ସୁଲଭ ମୂଲ୍ୟରେ ପରିବା କିଣି ବେଶ୍ ଖୁସି ଥିବା କହିଛନ୍ତି। ସେପଟେ ଶୀତଳ ଭଣ୍ଡାର ନଥିବାରୁ ପରିବା ପଚି ନଷ୍ଟ ହୋଇଯାଉଥିବା କହିଛନ୍ତି ବ୍ୟବସାୟୀ।
ସରକାର ଯେତେବେଳେ କହିଲେ କି ଆଉ ଥରେ ଗାଡ଼ି ଫାଡ଼ି ଚାଲିବ, ସେଇଠୁ ଆମେ ଗାଡ଼ି ଫାଡ଼ି ସୁବିଧା ହେଲା। ଏବେ ପନିପରିବା ଆଭେଲେବେଲ୍ ଆସୁଛି ଆଉ ଲୋକଙ୍କୁ ମିଶା ସୁଲଭ ଦରରେ ପରିବାପତ୍ର ମିଳୁଛି। ଏଠି ପନିପରିବା ରେଟ୍ ବି କିଛି ନାହିଁ।
ସବୁ ଆସୁଛି ସିନା ନ ଆଇଲା ପୁରା ଶୁଖଲା ଫୁକଲା ଟିକେ ଆସୁଛି, ତାଜାଟା ଆସୁଛି ଟିକେ, ଆହୁରି କିସ୍ କରବା, ଆସୁ ଆକା ନାଇଁ ଜିନିଷ ମନେ ସେମିତି ଟିକେ ଟିକେ ଆଣୁଛୁ ଏଠି।
ଲକଡାଉନ ଆରମ୍ଭରୁ ଲକଡାଉନ ପରିଧି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ, କିନ୍ତୁ ଆରି ଭିତରେ ଜୟପୁରବାସୀ ସବୁଜ ଆଉ ତଟକା ପନିପରିବା ପାଇବାରେ ବେଶ ସୁବିଧା ପାଇଛନ୍ତି। ଏଇ ଅଞ୍ଚଳ ନିକଟସ୍ଥ ପାଖ ଗ୍ରାମରୁ ସମସ୍ତ ଚାଷୀମାନେ ଏ ସୁବିଧା ସୁଯୋଗ ସେମାନଙ୍କ ପାଖରେ ପହଞ୍ଚାଇଛନ୍ତି। କିନ୍ତୁ ଆବଶ୍ୟକ ରହିଛି ଏବଂ ସମସ୍ତେ ଅନୁଭବ କରିଛନ୍ତି ଏଠି ଗୋଟିଏ କୋଲ୍ଡ ଷ୍ଟୋରେଜର, କାରଣ ଆବଶ୍ୟକୀୟ ପନିପରିବା ଏଠି ଷ୍ଟକ୍ ରହିପାରିବ ଏବଂ ବର୍ଷ ତମାମ ଏହି ଅଞ୍ଚଳବାସୀକୁ ମିଳିପାରିବ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।